ଅମୃତ ଭାରତ ଯୋଜନାରେ ସାମିଲ ହେଲା ଖୋର୍ଦ୍ଧା ରୋଡ ଡିଭିଜନର 23ଟି ଷ୍ଟେସନ। ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଷ୍ଟେସନ କିପରି ଉନ୍ନତ ମାନର ହେବ, ଯାତ୍ରୀମାନେ କିପରି ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଷ୍ଟେସନର ପୁନଃ ବିକାଶ ପାଇଁ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି, ଯେଉଁଥିରେ ଖୋର୍ଦ୍ଧା ରୋଡ ଡିଭିଜନର 23ଟି ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ରୋଡ ଡିଭିଜନର 11ଟି ଷ୍ଟେସନର ବିକାଶ ପାଇଁ 262.36 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଆର୍ଏମ୍ ସୂଚନା ଦେଇଛନ୍ତି।
508 स्टेशन का जो उनका फाउंडेशन स्टोन लेइंग का सेरेमनी है, थ्रू वीसी माननीय प्रधानमंत्री फाउंडेशन स्टोन ले करेंगे। 6 अगस्त को ये फंक्शन हमारे यहाँ अराउंड 9:30 से हम स्टार्ट कर रहे हैं लोकल फंक्शंस, और 9:30 टू 10:50 तक लोकल फंक्शंस होंगे, जिसमें हम लोग सारे वहाँ के मेजर पर्सनालिटी को इनवाइट किए हैं, एमपीज, एमएलए, मिनिस्टर्स, जो सारे वहाँ के सीनियर लोग हैं, सबको इनवाइट किया गया है। Then schools competition भी कराए गए हैं बच्चों के, जिसके कि भारतीय रेल और देश में क्या अच्छा हो रहा है उसका अवार्ड सेरेमनीज भी होगा ड्यूरिंग that function, जो बच्चे वो कंपटीशन जीते हैं। एंड 10:50 से माननीय प्रधानमंत्री जी ज्वाइन करेंगे थ्रू वीसी।
ଏହି 11 ଗୋଟି ଷ୍ଟେସନ ମଧ୍ୟରୁ କିଛି ଷ୍ଟେସନର କାର୍ଯ୍ୟକୁ 2023 ଡିସେମ୍ବର ସୁଦ୍ଧା ସରିବା ବେଳେ ଆଉ କିଛି ଷ୍ଟେସନ କାର୍ଯ୍ୟ ଏପ୍ରିଲ 2024 ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।